ଶୁଣିଲାନି ପ୍ରଶାସନ। ନିଜସ୍ୱ ଉଦ୍ୟମରେ 5 କିଲୋମିଟର ରାସ୍ତା ନିର୍ମାଣ ଆରମ୍ଭ କରିଛନ୍ତି ଗାଁ ଲୋକେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଟୁରିସମଲ ଗାଁର କଥା। ଗାଁକୁ ରାସ୍ତା ନଥିବାରୁ ଗାଁ ଲୋକେ ପ୍ରଶାସନକୁ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସିଥିଲା। ଫଳରେ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି।
ପାହାଡ଼ କାଟି ରାସ୍ତା ନିର୍ମାଣ କଲେ ଗାଁ ଲୋକେ। ଗାଁକୁ ରାସ୍ତା ନଥିବାରୁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ଗାଁ ଲୋକେ। ତେବେ ରାସ୍ତା ନିର୍ମାଣ ବଦଳରେ ଗାଁ ଲୋକଙ୍କୁ ମିଳିଥିଲା କେବଳ ପ୍ରତିଶ୍ରୁତି। ହଁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଟୁରିସେମଲ ଗାଁ କଥା। ଗାଁରେ ପ୍ରାୟ 250 ପରିବାର ବସବାସ କରନ୍ତି। ରାସ୍ତା ନଥିବାରୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଶେଷରେ ନିଜେ ନିଜ ଗାଁ ପାଇଁ ରାସ୍ତା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ।
ସମସ୍ତେ ଆଜ୍ଞା ଗୋଟେ କମିଟି, ଗୋଟେ ସମାଜ ତିଆରି କଲୁ ଆରେ ଏଟା ନାଇଁ କି ଗୋଟେ କଥା ହେଲୁ ଆରେ ଏଟା ରାସ୍ତା ତିଆରି କରୁଛୁ।
କେତେ ଦିନ ହେଲା ନା ଏଇଟା କାମ କରିବ?
2 ମାସ ଖଣ୍ଡେ ହେଇଗଲା ନା ଆଜ୍ଞା। 2 ମାସ ହେଲା ନା ଯେ କେତେ କିଲୋମିଟର ଆମେ ତ ଅନ୍ଧ ପାଇବା ଲୋକ ତ ନାଇଁ ଜାଣୁ ଆଜ୍ଞା, କିଲୋମିଟର ଜାଣିବୁ କି? ଯାହା ତ ଯେତେ ଦୂର ଯାଉଛେ ଯୋଉ ସର୍ବା ପ୍ରତ୍ୟେକ କରିବୁ ବୋଲି କରି ଭାବୁଛୁ।
ଲୋକ ତ ଭରସା ସବୁବେଳେ ରଖୁଛନ୍ ଆଜ୍ଞା, ସରକାର କିଛି ଆମକେ କରିଦେବା। ନେତାମାନେ ଭୋଟ ମାଗଲା ବେଲେ ଆଜ୍ଞା ଘର ଘରକେ ବି ପହଞ୍ଚିଛନ୍। ଏ ପାହାଡ଼ରେ ବି ଚାଲିକରି ଯାଏସନ୍ ଆଜ୍ଞା, ରାସ୍ତା ସିନା ନାହିଁ, ପାହାଡ଼ରେ ବି ଚାଲିକରି ଯାଏସନ୍। ଭାଇ ଭୋଟ ଗୋଟେ ଗୋଟେ ଦିଅ, ମୁଇଁ ରାସ୍ତା ବନେଇଦେମି କି ତମର ଗାଁକେ ଇଲେକ୍ଟ୍ରିକ୍ ସୁବିଧା କରିଦେବି କି ତମର ଗାଁକେ ଯେନ୍ତା ଚାଉଳ ପହଞ୍ଚିବା ସେଟା କରିଦେବି ବୋଲି ଗୋଟେ ବେକାର ଠକି ଦେସନ୍ ଆଜ୍ଞା।
ଲାଞ୍ଜିଗଡ଼ ବ୍ଲକ ଟୁରିସେମଲ ଗାଁରୁ ପୁଇଙ୍ଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବ। ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ପ୍ରତିଜ୍ଞାବଦ୍ଧ। ପ୍ରତ୍ୟେକ ଦିନ ପ୍ରତି ପରିବାରରୁ ଜଣେ ଲେଖାଏଁ ପାହାଡ଼ କାଟିବାକୁ ଶ୍ରମଦାନ କରିବେ। ଏଥିରେ ବ୍ୟତିକ୍ରମ ଘଟିଲେ 100 ଟଙ୍କା ଜରିମାନା ହେବ। 3 ମାସ ଭିତରେ 5 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଗାଁ ଲୋକେ ଲକ୍ଷ୍ୟ ରଖିଛନ୍ତି।
ସରକାରଙ୍କ ଯୋଜନା ପହଞ୍ଚିନି, କିନ୍ତୁ ପଇସା ସାଙ୍କସନ୍ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଯେଉଁମାନେ ବି ତାର ଠିକ୍ ସଦୁପଯୋଗ କରୁଛନ୍ତି ସେମାନେ ବି ଏଇ ଗାଁକୁ ଆସୁନାହାନ୍ତି, ସେଥିପାଇଁ ସେଇଟା ଅବହେଳିତ ହେଇକି ରହିଯାଇଛି।
ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହେବାର ଏକ ମାସ ବିତିଗଲାଣି। ଟୁରିସେମଲ ଗାଁ ଲୋକଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.